ବାଲେଶ୍ୱର ଜିଲ୍ଲା ଅମର୍ଦ୍ଧା ନାରାୟଣପୁର କରୁଣାକର ବେହେରା ଆଜି ମରିବେ ଅମର। ଶରୀର ପଞ୍ଚଭୂତରେ ଲୀନ ହୋଇଥିଲେ ବି ଦୁଇ ଆଖିରେ ଦୁନିଆ ଦେଖୁଛନ୍ତି କରୁଣାକର। ଆତ୍ମୀୟଙ୍କୁ ହରାଇ ଦୁଃଖ ଭିତରେ ସୁଖୀ ହୋଇଛନ୍ତି ପରିବାର ଲୋକେ। ନିଜର ଆଖି ଦାନ କରି କରୁଣାକର ଅନ୍ୟକୁ ଦୃଷ୍ଟିଶକ୍ତି ଦେଇଛନ୍ତି। ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ଗତକାଲି କରୁଣାକରଙ୍କ ଉପରେ ପାଚେରୀ ଭୁଶୁଡ଼ି ପଡ଼ିଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ହୋଇଥିଲା ମୃତ୍ୟୁ। ହେଲେ ମୃତ୍ୟୁ ପୂର୍ବରୁ ଆଖି ଦାନ କରିବାକୁ କହିଥିବାରୁ ପରିବାର ଲୋକେ ତାଙ୍କ ଦୁଇ ଆଖିକୁ ତତ୍କ୍ଷଣାତ୍ ଦାନ କରିଥିଲେ। କରୁଣାକରଙ୍କୁ ହରାଇ ପରିବାର ଲୋକେ ଦୁଃଖୀ ଥିଲେ ବି ଅନ୍ୟକୁ ଦୃଷ୍ଟିଶକ୍ତି ଦେଇଥିବାରୁ ଖୁସି ହୋଇଛନ୍ତି। ନିଜ ଗାଁ ପାଇଁ ଗର୍ବ ଆଣିଦେଇଛନ୍ତି ବୋଲି ଲୋକେ କହିଛନ୍ତି।
ଆମେ ତାକୁ ଡୋନେଟ୍ କଲୁ। ଆମେ ସମସ୍ତେ ପରାମର୍ଶ ହେଇ, ବଡ଼ ଭାଇ ହିସାବରେ ମୁଁ, ତାଙ୍କର ଶ୍ୱଶୁର, ତାଙ୍କର ଶଳା ଆଉ ତାଙ୍କ ଛୋଟ ପିଲା, ସିଏ ବି ସମ୍ମତ ହେଲା ଯେ ନା, ବାପାଙ୍କ ଆଖିଟା ଆମେ ଦାନ କଲେ ସେ ଆତ୍ମା ସଦ୍ଗତି ଲାଭ କରିବ, ଆଉ ଯିଏ ଲୋକ ପାଇଲା ସେ ବି ଉପକୃତ ହେବ।
ଏମିତି ମାନେ ସିରିୟସ୍ ଏମିତି କଥାବାର୍ତ୍ତା ବେଳେ କେତେବେଳେ କ'ଣ କହିଦିଅନ୍ତି। ତାପରେ କାଲି ଆମର ଡିସିସନ୍ ନିଆଗଲା। ଆଉ ଆମେ ଏହା ଭାବିଲୁ, ସିଏ ତ ନାହାନ୍ତି, କମ୍ ସେ କମ୍ ଆମେ ତାଙ୍କୁ ଗୋଟେ ତ ଭାବିପାରିବୁ ଯେ ଆଜି ବି ସିଏ କାହା ହାତ ସହିତ ଜୀବିତ ଅଛନ୍ତି। ସେୟା ଭାବି ଆମେ ଦାନ କଲୁ।
ଆକ୍ଚୁଆଲି ବହୁତ ବଡ଼ କଥା। ସେ ଜଣେ ଲେବର ଶ୍ରେଣୀର ଲୋକ, ଦିନ ମଜୁରିଆ ଲୋକ, ଡେଲି ବାଲେଶ୍ୱର ଯାଆନ୍ତି କାମ କରିବା ପାଇଁ। ବଟ୍ ସିଏ ଆଜି ଯେଉଁ ପୁଣ୍ୟ କାମ କରିଦେଇଗଲେ, ସେଇଟା ଆମ ନଟାକଟା ପଞ୍ଚାୟତ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେଲା। ମୁଁ ତ ଅନୁରୋଧ କରିବି ସମସ୍ତଙ୍କୁ, ତାଙ୍କ ପାଖରୁ ସମସ୍ତେ ଶିଖନ୍ତୁ।